ବିଷୟରେ ଟିପ୍ପଣୀ ଦେବି ନାହିଁ। ଗୋଟିଏ କଥା କହିବି, ବିଜୁ ଜନତା ଦଳ 50,000 ଭୋଟ ଉପରେ ବିଜୟ ଲାଭ କରିବ। ଆଜ୍ଞା ଶୁଣନ୍ତୁ, ଆପଣ ବଢ଼ିଆ କଥା କହିଲେ। ମହାନଦୀ ପ୍ରସଙ୍ଗରେ ତ ଆମେ ଜିଣିବୁ, କାହିଁକି ପଡ଼ୋଶୀ ରାଜ୍ୟରେ ଛତିଶଗଡ଼ ରାଜ୍ୟରେ ଆଗରୁ ବିଜେପି ଶାସିତ କରୁଥିଲା, ଏବେ କଂଗ୍ରେସ ଶାସନ କରୁଛି। ବିଜେଡି ବରାମ୍ବର ଉଦ୍ୟମ କରୁଥିଲା, ଆନ୍ଦୋଳନ କରୁଥିଲା ଦଳ ଯେ ମହାନଦୀ ପାଣି ପାଇଁ ଲଢ଼େଇ କରୁଥିଲା, ଏବଂ ଏବେ ଯେହେତୁ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଚାଲିଥିଲା, ତେଣୁ ସେ ପ୍ରସଙ୍ଗରେ ତ ଆମେ ଲୋକଙ୍କ ଆଶୀର୍ବାଦ ପାଇବୁ। ବିସ୍ଥାପନ ବିଷୟରେ ଆପଣ ଜାଣିଛନ୍ତି, ବହୁତ ଗୁଡ଼ାଏ କାମ କରାହେଇଛି, ଆହୁରି ଆଗକୁ କରାଯିବ। କଂଗ୍ରେସ ଅଧ୍ୟକ୍ଷ ପଦ ନେଲେ ମଧ୍ୟ ଆପଣ ଯଦି କାଉନସିଲର ଯେଉଁଟା ପାର୍ଟି ଲାଇନରେ ଭୋଟ ହୁଏ, ଆମେ ତାଙ୍କଠୁ ଆଗରେ ଅଛୁ ଏବଂ ଆମେ ଏଠି ବହୁତ କାଉନସିଲର ମଧ୍ୟ ବିଜୟ ଲାଭ କରୁଛୁ। ତେଣୁ ମୋଟାମୋଟି ଯଦି ଦେଖିବେ ଝାରସୁଗୁଡ଼ା ଜିଲ୍ଲାରେ ଆମେ 89% ଉପରେ ମଧ୍ୟ ବିଜୟ ଲାଭ କରୁଛୁ।